Hello friends, welcome back to my channel. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ତ ମୁଁ ଏବେ ମନ୍ଦିର ଯିବା ପାଇଁ ଏଠି ଫଳ ଭୋଗରାଗ ସବୁ ରେଡ଼ି କରୁଛି। ଏବେ ଫଳ ସବୁ ରେଡ଼ି ହେଇଗଲାଣି। ଏଠି ପଣସ ଛଡ଼େଇକି ରଖିଛି, ତାର ମଞ୍ଜି କାଢ଼ିକି ରଖିଛି, ତାକୁ ଏବେ ଗୋଟେ ପତ୍ରରେ ରଖିବି। ତ ଏବେ ମୋର ଫଳ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ କିଛି ଷ୍ଟେସନାରୀ ଜିନିଷ ଆଉ ଅଳତା, ଟିକିଲି, ଶଙ୍ଖା, ସିନ୍ଦୁର ଆଉ ବାକି ଯେଉଁ ସବୁ ଜିନିଷ ମୁଁ ଆଣିଥିଲି, ତାକୁ ମୁଁ ଘରେ ସବୁ ବର୍ଷ ପୂଜା କରେ। ତ ମୁଁ ଏ ବର୍ଷ ମନ୍ଦିର ଯାଉଛି ପୂଜା କରିବା ପାଇଁ। ପୁଅ ଛୋଟ ଅଛି ନା, ସେ ହଇରାଣ କରିବ, ସେଥିପାଇଁ ମୁଁ ଘରେ ଏ ବର୍ଷ କଲିନି, ମନ୍ଦିର ଯାଉଛି। ଏସବୁ ଜିନିଷ ବି ମନ୍ଦିରକୁ ନେଇଯିବି, ସେଠି ପୂଜା କରିକି ଆଣିବି, ମାଆଙ୍କ ପାଖରେ ପୂଜା କରିକି ନେଇ ଆସିବି। ବାକି ମୋ ପାଖରେ ଯେତିକି ଜିନିଷ ଥିଲା ମୁଁ ତାକୁ ନେଉଛି। ମୁଁ ଯେତିକି ଜିନିଷ କଲେକ୍ସନ୍ କରିଥିଲି ସେସବୁ ଜିନିଷ ନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ପୁଅକୁ ବି ନିଦ ଲାଗିଲାଣି। ସେ ଦେଖୁନ କେମିତି ଶୋଇପଡ଼ିଲାଣି। ଏଠି ବି ସବୁ ରେଡ଼ି କରିଦେଇଛି। ତ ଆମେ ଏବେ ଯିବୁ ମନ୍ଦିର। ଚାଲନ୍ତୁ, ଆମେ ମନ୍ଦିରରେ ଦେଖା ହେବା। ଦେଖିବା ମୁଁ ମନ୍ଦିରରେ ଭିଡ଼ିଓ ବନେଇ ପାରିବି କି ନାହିଁ ଜାଣିନି, କାରଣ ଏତେ ସବୁ ଜିନିଷ ଧରିକି, ପୁଅକୁ ଧରିକି ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ତ ଦେଖିବା, ଚେଷ୍ଟା କରିବି ମୁଁ। ଚାଲନ୍ତୁ।
ନା ମୋ ଭାଇ ଦିଏ ଗୋଟେ ଦିଏ।
ଟୋଟାଲ ସଂସାର ସାରା ପଡ଼ିଗଲେ ଆଉ କୋଉଠି ଆସିବ?
ତାହେଲେ ରାତିରେ ତ ରାତିରେ ଜମା ଶୋଇନି,
ଖାଲି ଧଡ଼ ଧଡ଼ ଧଡ଼।
କଷି ଭଳିଆ କାଲି ଦେଖାଯାଉଥିଲା ବାରିଲା।
ଦେଇଯା, ଦେଇଯା।
ଅନେଇଲ, ଅନେଇଲ।
ବଡ ଜିନିଷ ଆଉ କଣ ଅଛି, ଆଣିଲୁ।
ଦେଇଯା, ଦେଇଯା।
ବଡ ଭାଇ କହିଛି ପୂଜା କହିତା ପୁଅ ଫଟୋ ଟିକେ ମତେ ଦି ତିନିଟା।
ଭାଇ ବହୁତ ଭାଇ।
ଯାଉଛି, ଯାଉଛି।
ନମ୍ବର ଅଛି ତୋ ପାଖରେ?
ଭାତ ଖାଇବା ହେଲା।
କି ନାଇଁ ବା, ସେ ପାଖରେ ଆସିଲା ବେଳେ ଏଇଟା ଯୋଉ ଭାଉଜ ଦେଖାହେଲେ ତ JCB ଯୋଉ ଏଇ କ'ଣ ବା ସେ ଦୋକାନୀ, ସେ ଦେବସ୍ମିତା ଆସିନି କି ଦୋକାନୀ?
ଚିନି ପଇଲା।
ଯୋଉ ସେ ଦୋକାନୀ ହବନି। ହଁ। ସପୁରୀଟା ଆଣି ମନ ଦୁଃଖ ହେଇଗଲା।
ସବୁ ନାଇଁ, ନହେଲେ କାଟିଦେଇନାହାନ୍ତି।
ମୁଁ ତ ଥିଲା ନ ଆଣିକି ମନେ ନାହିଁ।
ଖାଇ ତୁ ଘରେ ଖାଇଦେବୁ ତାକୁ।
ଘରେ ଭୋଗଟା କରିଦେଲେ ଭଲ ହେଇଥାନ୍ତା ନା, ଭୋଗରେ ପକେଇଦେଲେ।
ଭୋଗରେ।
ଏଇଠି ଘରେ ବୋଉ ରଖିଥାଉ।
ବହୁତ ନାଲିଆ କୋଳି ଆଣିବ।
ଏ ନାଲି କୋଳି?
ହଁ।
ଆଣିଥିଲୁ?
ନାଇଁ, ଦାଦି ଆଣିନଥିଲା।
ମୁଁ କହିଥିଲି ଗୋଟେ ଦେଇ ଦେଇଥାନ୍ତି, ଘରେ ଥିଲା। ମୁଁ କଣ ଜାଣିଥିଲି।
ଏଠୁ କାଟୁ, ଏଇଠୁ କାଟୁ। ହଁ, ଆଉ ଟିକେ ଆଡୁ। ହଁ।
ସପୁରୀ ଗୁଡ଼ା ବଢିଆ ରଖିଦେଇଛି ଆଉ।
ରୋଜି ଦାଇ, ରୋଜି ଦାଇ ନେଲେ କଲୁ।
କାଲି ପରେ ମୁଁ ଅନେଇଥିଲି, ଆଇଲା ଖାଲି ଖାଇବ ଭଲ ଲାଗିଲା। ବାପୁନି।
ତାଟିଆ ଦିଟା ଆଣିନା।
ଏ ଦଉଛି ଭଳିଆ ଆଉ। ଏଇଟା ଦିଟା ନା ଗୋଟେ?
ଦିଟା ଲେଖା।
ଏ ଯାଉନି।
ତମେ ତିରିନି ପୁରଉନା।
ଗୋଟାଏ ଗୋଟାଏ।
ଗୋଟାଏ ଗୋଟାଏ ନ ପୁରେଇକି।
ଆରେ କହିଲ ଦିଟା।
ଗୋଟାଏ ଗୋଟାଏ ଦିଅ।
ଏ ମନ୍ଦିରରେ ହେଇଥିଲେ ଭଲ ହେଇଥାନ୍ତା। ଏ ତ ଭାଙ୍ଗି ଯାଇଛି।
ତମେ ଏଇଟା ପକେଇଦେଲ ବା, ସେ ଟିକେ ନାକୁରୁ ଚଳିବ, ଟିକେ ନାକୁରୁ ଚଳିବ।
ଇଏ ବି ତ ଭାଙ୍ଗି ଯିବ କି କଣ ବୋଧେ।
ନାଇଁ।
ସେ କଥା ପ୍ରଥମରୁ କହୁଥିଲି ଭାଙ୍ଗିଯିବ ବୋଲି।
ଏମିତିଆ କଥା କଣ କରୁଛ?
ହେଲା। ଏଇଟା ପତଳା ଅଛି ବୋଧେ, ଏଇ ହାତଟା ଟିକେ ଗଣ୍ଠି ଟିକେ କମ ଅଛି ଆଉ।
ବାଁ ହାତ ଟିକେ ପତଳା।
ହଁ।
ଏଇ ପବନ ହଉଛି।
ଆଉ କଣ ଇଏ କଣ?
ଲଗେଇ ଦିଅ।
ଆରେ।
ଲଗଉନା।
ଏମିତି?
ହଁ।
ନା ଏମିତି? ହେଲା, ହାତ ଧୋଇବି।
ଭୋଗ ମାରିଲୁ।
ତଥାସ୍ତୁ, ତଥାସ୍ତୁ।
ଏଇ ପିଲାଟାକୁ ଲାଜ ଲାଗୁଛି, ମୁହଁ ଲୁଚେଇ ବସି ଯାଇଛି। ମୁଁ ଟିକେ ଖୋଲିଲେ ହାତ କାଲିରେ ଟିକେ ତମେ ଟିକେ ଦେଖା। ଇଏ ପିଲାଟା କଣ କରୁଛୁ? ଏଇ ମୋ ବାପା ଶୋଇଛନ୍ତି, ଆମେ ଏଇଠି ବସିଛୁ ଆଉ ସମସ୍ତେ ବାହାରେ ଖେଳୁଛନ୍ତି। ତୁ କ'ଣ କହୁନୁ? କେମିତି ଦେଖାଯାଉଛି?
ସେଟା କଣ?
ଆମେ ଏବେ ଆସିକି ବାରିରେ ବୁଲୁଛୁ। ତ ମୁଁ ଘରକୁ ଗଲିନି, ହବି ଘରକୁ ପଳେଇଲେ, ଖାଇକି ଘରକୁ ପଳେଇଲେ। ତ ମୁଁ କହିଥିଲି ମନ୍ଦିରରେ ମୁଁ ଭିଡ଼ିଓ ଆଜି ବି କରିପାରିଲିନି। ପୁଅକୁ ଧରିକିରି ପୂଜା କଲି ସେଠି, ଆଉ ମନ୍ଦିରରେ ଭିଡ଼ିଓ ବନେଇ କ'ଣ, ଆଉ ମନ୍ଦିରରେ ତ ବହୁତ ଭିଡ଼ ଥିଲା, ଆଉ ଭିଡ଼ିଓ ବନେଇ ହେଲାନି। ହଁ, ତ ମୁଁ ଘରକୁ ପଳେଇ ଆସିଲି। ସେଠି ବି ଫଳ ବି କାଟି ପାରିଲିନି। ତ ଆମେ ଆସି ଘରେ ବି କାଟିଛୁ, ମୁଁ ଭିଡ଼ିଓ ଦେଇଛି। ଘରେ ବି ଆସି କାଟିକି ଘରେ ଭୋଗ ଦେଲି ସମସ୍ତଙ୍କୁ। ତ ମୁଁ ରାତିରେ ଆଜି ଘରକୁ ଯିବି। ହବି ଘରକୁ ପଳେଇଲେ, ତ ଷ୍ଟୁଡ଼ିଓ ଖୋଲା ହେବ ନା, ସେ ପଳେଇଲେ। ତ ଆମେ ଦୁଇ ଜଣ ଆସିକି ବାରିରେ ଏଠି ରିଲ୍ସ କରିଥିଲୁ। ତାଙ୍କ ବାରିରେ ଆଉ କିଛି ନାହିଁ। ଆଉ ଜଣେ ଏଠି ମୁଣ୍ଡ କୁଣ୍ଡଉଛି, ସେ ବି ତାର ରିଲ୍ସରେ ଲାଗି ପଡ଼ିଛି। ସେ ତାର ରିଲ୍ସ କରୁଛି, ଇଏ ତାର ମୁଣ୍ଡ ତାର କୁଣ୍ଡେଇ ହେଉଛି। ଆଉ ମୋ ବୋଉ ଏଇଠି ଶୋଇପଡ଼ିଛି, ମୋ ପୁଅ ବି ଏଇଠି ଶୋଇପଡ଼ିଛି। ଆଉ ବାକି ଛୁଆ ସବୁ କୋଉଠି ଟ୍ୟୁସନ୍ ଯାଇଛନ୍ତି। ହାଏ କରିଦେ।
ହେଲା କଣ ମୁଁ ଜାଣିପାରୁନି।
ସବୁ ଚାଲିଛନ୍ତି ପାଣି ପାଇଁ, ବୋତଲ ସବୁ ଧରିଛନ୍ତି। ତାଙ୍କ ସାଙ୍ଗରେ ପଳଉଛି ବୁଲି ପାଇଁ। ଆମେ ତୋର ମୁଁ ଖାଲି ନା ତାଙ୍କର ଦି ଦିଟା ବୋତଲ।
ଆମେ ଗେଷ୍ଟ।
ଇଏ ତା ମୁହଁ ଜମା ବି ଦେଖାଉନି।
ଛିଣ୍ଡେଇ ନେଇଯିବ ତ।